ଆଚ୍ଛା ବଜୁ, କହିଲୁ ସେ କଷ୍ଟଲି ଜିନିଷଟା ଦେଖିବାକୁ କେମିତିଆ?
ସେଇଟା ଲମ୍ବା ଆଉ ଗୋଲ।
କଣ ନବା ଆଉ ଗୋଲ?
ନା ପବନି, ଥରେ ତୁ ସେ ଜିନିଷକୁ ପାଇଲେ ତ ମନ ହବ ସେ ଜିନିଷଟା ଏତେ ଲମ୍ବା ହେଇଯାନ୍ତା କି, ଏତେ ଲମ୍ବା ହେଇଯାନ୍ତା କି, ଏତେ ଲମ୍ବା ହେଇଯାନ୍ତା କି, ପୃଥିବୀ ଭଳିଆ ଲମ୍ବା ହେଇଯାନ୍ତା କି। ନା ତୋ କଥା ମନେ ପକେଇକିରି ତକିଆ ଧରି ଖଟ ଉପରେ ଶୋଇ ଗଡ଼ି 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 ମନେ ପକଉଛି, ତୁ ଏଠି ମୋ କଥା ତକିଆ ଧରିକିରି ଖଟ ଉପରେ ଶୋଇ ଗଡ଼ି ଗଡ଼ି ମୋ କଥା ମନେ ପକଉଛୁ। ଏତିକି ବେଳେ ମୁଁ ଭିଡ଼ିଓ କଲ୍ କଲି, ତାପରେ ତୁ ଏଠି ଧଇଲୁ।
ଆକୁ ବି ଧରିବି?
ନା, ଆକୁ ଧରିବୁ ନା, ଆକୁ ଉଠେଇବୁ।
ଉଠେଇବି? କଣ ଉଠେଇବି?
ଓ ହୋ ହୋ, ଭିଡ଼ିଓ କଲ୍ଟାକୁ ଉଠେଇବୁ।
ସେ କଥାଟା କହୁନୁ।
ତାପରେ ମୁଁ ତ ଖାଲି ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି।
ଯୋଗଣିଖିଆ, କଣ କହିଲୁ? ମତେ ମାରିବୁ? ନା ନା, ମତେ ମାରିବୁ? ମାର।
ଓହୋ।
ମାର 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 ମାର।
ସେ ମାରିବା କଥା ମୁଁ କହୁନି, ମୁଁ ମୃଦୁ ଚୁମ୍ବନ, ଆକ୍ରୋଶମୂଳକ ଚୁମ୍ବନ, ଗାଢ଼ ଚୁମ୍ବନ ଦେଇ ଚାଲିବି।
ହ୍ୟାଲୋ, ହାଏ, ନମସ୍କାର। ପ୍ରତିଦିନ ଟିଭି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ କୃଷ୍ଣ। ଆମ ପାଖରେ ଅଛନ୍ତି ଚର୍ଚ୍ଚିତ ଚେହେରା, ଯାତ୍ରା ଜଗତର ସୁପର କମେଡ଼ିଆନ, ଯାହାର ଦର୍ଶକମାନଙ୍କୁ ହସେ ହସେ ନାକଦମ କରିଥାନ୍ତି। ତାଙ୍କର ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି, ଆପଣ ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ହେଲି ବାପି ପଣ୍ଡା। ଯାତ୍ରା ଜଗତରେ ଆପଣମାନେ ଦେଖିଛନ୍ତି ହାସ୍ୟ ଅଭିନେତା ଭାବେ ପରିଚିତ। ଆମର କୃଷ୍ଣବାବୁ ଠାକୁରଙ୍କ ପାଖରେ ପାଟି ପଡ଼ିଛି ଏ ହୁମାହାଟ ଭିତରକୁ ବଟେଶ୍ୱର ମହାପ୍ରଭୁ, ଦେବଦେବ ମହାଦେବ, ଯିଏକି ଯେତେବେଳେ ରାବଣକୁ ବଧ କରିକି ଯାଉଥିଲେ ରାମଚନ୍ଦ୍ର, ସେତେବେଳେ ବ୍ରହ୍ମହତ୍ୟା କରିଥିବାରୁ ସେ ଶିବଙ୍କୁ ଅର୍ଚ୍ଚନା କରିଥିଲେ ଏବଂ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଏ ଠାକୁରଙ୍କ ମହିମା ଅଶେଷ ମହିମା। ତେଣୁ ତାଙ୍କରି ପାଖରେ ଆମ ପାର୍ଟି ଯାତ୍ରା କରୁଛି। ତେଣୁ ଏଠି ଆମେ ଯାତ୍ରା ଅନୁଷ୍ଠାନ ଯାତ୍ରା ଆରମ୍ଭ କରିଛୁ।
ଆପଣଙ୍କର ପ୍ରଥମ ଯାତ୍ରା କ'ଣ ଥିଲା? ପ୍ରଥମ ଅଭିନୟ କ'ଣ?
ମୋର ଆଜ୍ଞା ତ ଯାତ୍ରା ପାର୍ଟି 30 ବର୍ଷ ହେଇଗଲାଣି। ଉତ୍ତରପୁର, ଶିବାନୀ, ତୁଳସୀ, ଇଷ୍ଟର୍ଣ୍ଣ ରେଡ୍, ବହୁତ ପାର୍ଟି। ତାପରେ ସୂର୍ଯ୍ୟ ମନ୍ଦିର ରହିଛି।
ପ୍ରଥମ ଅଭିନୟ କ'ଣ ଥିଲା?
ମୋର ଆଜ୍ଞା ସେଇ ତ କମେଡ଼ି ରୋଲ୍ ଥିଲା।
କେଉଁ ଅଭିନୟ ପାଇଁ ଯାତ୍ରାରେ ପରିଚିତ ହେଲେ?
ଅଭିନୟ ବୋଇଲେ ତ ଏଇ ଯାତ୍ରାରେ ଏଇ ଯେଉଁ ମୁଁ ଯେତେବେଳେ ପ୍ରଥମତଃ ସ୍କୁଲରେ ଫଙ୍କସନ୍ ହେଉଥିଲା, ସେତେବେଳେ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ସବୁ ଖେଳ ହେଉଥିଲା। ତାପରେ ମୋର ଥିଲା ଫ୍ୟାନ୍ସିଂ ଡ୍ରେସ୍। ଫ୍ୟାନ୍ସିଂ ଡ୍ରେସ୍ରେ ମୁଁ ସେତେବେଳେ କମେଡ଼ି କରୁଥିଲି, ପ୍ରଥମ ସ୍ଥାନ ଅଧିକାର କରିଥିଲି। ଗାଁରେ ଡ୍ରାମା କରୁଥିଲି। ତାପରେ ଉତ୍ତରପୁର ମାଲିକ କୃଷ୍ଣବାବୁ ମୋତେ ନେଇଗଲେ, କହିଲେ ଯାତ୍ରା ଜଗତକୁ ଚାଲ ଯିବ। ମୁଁ ସେଠୁ ଗଲି ଆଉ ଇଏ ରହିଗଲିଣି 30 ବର୍ଷ ହେଲା।
ଯାତ୍ରା ଅଭିନୟ କରିବା ଭିତରେ ତାଳି ଆସିଥାଏ, ଗାଳି ମଧ୍ୟ ଆସିଥାଏ।
ହଁ। ଆଜ୍ଞା।
ଆପଣ କ'ଣ ସେଇଟାକୁ କ'ଣ ପାର୍ଥକ୍ୟ ରହିଥାଏ?
ମୋର ଆଜ୍ଞା ଗାଳି ଏପର୍ଯ୍ୟନ୍ତ କିଛି ଆସିନି, କାରଣ ମୁଁ ସବୁ ହିରୋ କମେଡ଼ି କରେ। କି ବାପ ଟାଉଟର ହେଇଥିବ, ମୁଁ ମୋର ହିରୋ ଟାଉଟର ପାର୍ଟ କରେ। ଟାଉଟର କମେଡ଼ି ଏପର୍ଯ୍ୟନ୍ତ ଆସିନି ମୋର। ମାନେ ବୟସ 60 ହେଇଗଲା ପରେ ଟାଉଟର କମେଡ଼ି କରିବାକୁ ପଡ଼ିବ, ଭଲ ଲାଗିବ। ତେଣୁ ଚାଲିଛି ଏଇଭଳିଆ ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ। ଯାତ୍ରାରେ ଆଇଟମ୍ରେ ନଗ୍ନତା ନେଇ ଜୋତା ମାଡ଼ ହେଇଥିଲା ଅତୀତରେ, ସେ ଉପରେ କ'ଣ କହିବେ?
ନାଇଁ, ସେଇ ଉପରେ କିଛି କହିବାକୁ ଚାହୁଁନି ବେଶୀ କିଛି। ମୁଁ ପୂର୍ବରୁ କହିଥିଲି ବୋଧେ। ଏଇ ଯେଉଁ ନଗ୍ନତା ବିଷୟରେ କହିଲେ, ଏଥିପାଇଁ କେବଳ କମିଟି ହିଁ ଦାୟୀ। ଆମେ ତ ଯାତ୍ରା କରିବାକୁ ଆସୁଛୁ, ଯାତ୍ରା କରୁଛୁ। ସେମାନେ ଯେଉଁ ବାହାର ଗେଷ୍ଟମାନଙ୍କୁ ଡକେଇକି ଏମିତି ପେଣ୍ଡାଲରେ ନଚଉଛନ୍ତି, ସେଇଟା ଉଚିତ ନୁହଁ ବି। ସେ ଝିଅକୁ ଯେଉଁ ଜୋତା ମଡ଼ା ହେଲା, କାହିଁକି ସେ ଝିଅ ଜୋତା ମାଡ଼ ହେଲା? ସେଠି କମିଟି ଲୋକଙ୍କୁ କହିବା ଦରକାର ଥିଲା।
ବିନା ଆଇଟମ୍ ଡ୍ୟାନ୍ସରେ ଯାତ୍ରା ଚାଲିବନି ବୋଲି ଭାବୁଛନ୍ତି?
କାହିଁକି ଚାଲିବନି? ଆଗରୁ ପୁଣି ଚାଲୁଥିଲା କି? ଏବେ ବି ମଧ୍ୟ ଚାଲୁଛି। ପାର୍ଟି ଅନେକ ଅଛି ଆମର, ଯେମିତି ତୁଳସୀ ଗଣନାଟ୍ୟ। ଆମେ ଯେଉଁ ଯେଉଁ ଅନୁଷ୍ଠାନରେ ସବୁ ରହିଛୁ, ସେଇ ଅନୁଷ୍ଠାନରେ ଆଇଟମ୍ ଫାଇଟମ୍ କିଛି ନାହିଁ, ବାହାର ଗେଷ୍ଟ ବି କିଛି ନାହିଁ।
ତୁଳସୀ, ଶିବାନୀ, ଏସବୁ କୋଣାର୍କ, ଏ ପାଟିରେ ଆଇଟମ୍।
ସାର୍, ଆପଣଙ୍କର ଅଭିନୟର ବେଷ୍ଟ କମେଡ଼ିଆନର ଗୋଟେ ବେଷ୍ଟ ଡାଇଲଗ୍ କହିବେ।
ବେଷ୍ଟ ସାର୍ କ'ଣ, ଆମର ଯେଉଁ ଗୁମୁରି ଗୁମୁରି କାହାଣୀ କାନ୍ଦେ, ସେଇ ନାଟକରୁ ଆମେ କିଛି କହିବା। ଆଉ ମୋ କଥା ଟିକେ ଶୁଣୁ ପବନି, ମୋ କଥା ଟିକେ ଶୁଣୁ।
ଓହୋ, କିଛି ଶୁଣିବିନି। ଯାହା କହିବା କଥା ଜଲ୍ଦି ଜଲ୍ଦି କହ, ମୋର ତେଣେ ବହୁତ କାମ ଅଛି।
ଶୁଣୁ, ଲଙ୍ଗନ ତ ମ୍ୟାଡ଼ାମ ଦିଲ୍ଲୀ ଯାଇଛନ୍ତି, ତାଙ୍କ ଗାଡ଼ିଟା ମୋ ପାଖରେ ଅଛି। ଚାଲୁ, ତୋର ମୁଁ ଟିକେ କୋଣାର୍କ ଆଡ଼େ ବୁଲି ଆସିବା।
କୋଣାର୍କ?
କୋଣାର୍କ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବାନି। ଅନେଇଲୁ, ଷ୍ଟେରିଙ୍ଗ ମୋଡ଼ିଦେବି, ଏକାଥରେ ଯାଇ କୋଣାର୍କରେ। କୋଣାର୍କରେ ବୁଲିବା, ନାଳି ପଇଡ଼ ଦେଖିକିରି ପିଇବା, ଆଉ ମନ୍ଦିର କାନ୍ଥରେ ଯେଉଁ ଚିତ୍ର ଅଛି ସେଇଆକୁ ଦେଖିକିରି ଆମେ ଦୁଇ ଜଣ ଯାକ ସେଇ ପୋଜରେ ସେଲ୍ଫି ଉଠେଇବା।
ସେଲ୍ଫି? ସେଇଟା କ'ଣ?
ଏ ଭଗବାନ, 4 ବର୍ଷର ଛୁଆ ଚୁଡ଼ା ଚୁନା ଖାଉଛନ୍ତି, ସେଲ୍ଫି ବିଷୟରେ ଜାଣିଛନ୍ତି? ତୁ ଜାଣିନୁ ନା? ଆଲୋ, ନିଜେ ନିଜର ଫଟୋ ଉଠେଇବା।
ଫଟୋ ଉଠେଇବା, ସେଇ କଥା କହୁନୁ।
ଆଉ ଦେଖେ, ଫଟୋଟା ଉଠଉଛି, ତାପରେ ତୁ ମୋତେ କହିବୁ। ଦେଖିଲି ନା କିନ୍ତୁ ଉଠିଲା?
ବଢ଼ିଆ ଉଠିଲା। ଏ ବଜୁ ବଜୁ, ତୁ ବଡ଼ ମୋବାଇଲଟା କୋଉଦିନ ଆଣିଲୁ?
ମତେ ଚାକିରି କରିଛି, ଡ୍ରାଇଭର ଚାକିରି, ତୁ ଚାକରାଣୀ କରୁଛୁ, ମୁଁ ବଡ଼ ମୋବାଇଲ ଧରିବି ନା ତୁ?
ହଉ ଛାଡ଼। ଆଚ୍ଛା ବଜୁ, ତୁ କହିଲୁ, ମୁଁ ତୋ ସହିତ ବୁଲିବାକୁ, ମୁଁ ତୋ ସହିତ ଗଲେ ତୁ ମତେ କଣ ଦବୁ?
ହଁ, ତୁ ଯଦି କହିବୁ ତତେ ଗୋଟେ କଷ୍ଟଲି ଜିନିଷ ଦେବି ଆଉ।
ବଜୁ, ଦେ ଦେ, ସେ କଷ୍ଟଲି ଜିନିଷଟା କଣ?
ଆଉ ଏବେ ଦେବି ନା କ'ଣ? ଆମେ ଦି ଜଣ ଯାକ ଯିବା, ତାପରେ କୋଣାର୍କରେ ବୁଲିବା, ସମୁଦ୍ର କୂଳରେ ବୁଲିବା, ତାପରେ ରାତିରେ ଲଜରେ ରହିବା, ତାପରେ ଯାଇକି ତତେ କଷ୍ଟଲି ଜିନିଷଟା ଦେବି ନା ଆଉ।
ଆଚ୍ଛା ବଜୁ, କହିଲୁ ସେ କଷ୍ଟଲି ଜିନିଷଟା ଦେଖିବାକୁ କେମିତିଆ?
ସେଇଟା ଲମ୍ବା ଆଉ ଗୋଲ।
କଣ ନବା ଆଉ ଗୋଲ?
ନା ପବନି, ଥରେ ତୁ ସେ ଜିନିଷକୁ ପାଇଲେ ତ ମନ ହବ ସେ ଜିନିଷଟା ଏତେ ଲମ୍ବା ହେଇଯାନ୍ତା କି, ଏତେ ଲମ୍ବା ହେଇଯାନ୍ତା କି, ଏତେ ଲମ୍ବା ହେଇଯାନ୍ତା କି, ପୃଥିବୀ ଭଳିଆ ଲମ୍ବା ହେଇଯାନ୍ତା କି।
ହେ ଶୁଣ, ତୁ ମତେ ସେ ନମ୍ବା ଆଉ ଗୋଲ ବିଷୟରେ କିଛି ନ କହିଲା ପର୍ଯ୍ୟନ୍ତ ମୁଁ ତୋ ସହିତ କୁଆଡେ ବି ଯିବିନି।
ଆଁ? ଓହୋ, ତାହେଲେ ସେ ଲମ୍ବା ଆଉ ଗୋଲ ବିଷୟରେ ଜଣେଇବି ତ।
ହୁଁ।
ସେଇଟା ହଉଛି ପ୍ରେମ।
ପ୍ରେମଟା ଗୋଲ ଆଉ ନମ୍ବା କେମିତି?
ଥରେ ପ୍ରେମରେ ପଡ଼ିଲେ ତ ମନ ହବ ମୋ ପ୍ରେମଟା ବଢ଼ି ବଢ଼ି ଯାଆନ୍ତା କି, ଆଉ ଟିକେ ବଢ଼ି ବଢ଼ି ଯାଆନ୍ତା କି, ଆଉ ଟିକେ ବଢ଼ି ବଢ଼ି ଯାଆନ୍ତା କି, ଯେତେ ବଢ଼ନ୍ତା ତୋ ମନ ସେତେ ହୁଅନ୍ତା।
ହେ, କଣ କହୁଛୁ? ମୋ ମୁଣ୍ଡରେ କିଛି ପଶୁନି ମ।
ଆଉ ପ୍ରେମ କଲେ ସିନା ମୁଣ୍ଡରେ ପଶିବ।
କଣ?
ଧରିନିଅ ତୋର ମୋର ପ୍ରେମ ହେଲା।
ଧରିନିଅ।
ଓହୋ, ଧର, ମୁଁ ତ ଗୋଟେ ଷ୍ଟୋରି ବୁଝଉଛି।
କାଇଁ ତ କୋଉଠି ହେଇନି।
ଓହୋ, ଧରିନିଅ।
ହଉ, ଧଇଲି।
ଆଉ ତୁ ମତେ ଭଲ ପାଉଛୁ, ମୁଁ ତତେ ଭଲ ପାଉଛି। କୌଣସି ଗୋଟେ କାରଣରୁ ମୋର ଗୋଟେ ଚାକିରି ମିଳିଲା ହଲାଣ୍ଡରେ।
ହୋଲାଣ୍ଡରେ? ତୁ ପୁରା ଏଠି ମ୍ୟାଡମଙ୍କ ଗାଡି ଚଲଉଛୁ, ମ୍ୟାଡମ ତୋତେ ମୋବାଇଲ ଦେଇଛନ୍ତି, ପୁଣି ସେ ଯୋଉ ହଲାଣ୍ଡ କାଇଁ ଯିବୁ?
ଓ, ଧରିନିଅ ଗୋଟେ ହଲାଣ୍ଡରେ ଚାକିରି ମିଳିଲା।
ହଉ, ଧଇଲି।
ହଁ, ମୁଁ ସେଠିକି ପଳେଇଲି। ମୁଁ ସେଠି ଯାଇକିରି କ'ଣ କହୁଛି ନା, ତୋ କଥା ମନେ ପକେଇକିରି ତକିଆ ଧରି ଖଟ ଉପରେ ଶୋଇ ଗଡ଼ି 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 ମନେ ପକଉଛି। ତୁ ଏଠି ମୋ କଥା ତକିଆ ଧରିକିରି ଖଟ ଉପରେ ଶୋଇ ଗଡ଼ି ଗଡ଼ି ମୋ କଥା ମନେ ପକଉଛୁ। ଏତିକି ବେଳେ ମୁଁ ଭିଡ଼ିଓ କଲ୍ କଲି, ତାପରେ ତୁ ଏଠି ଧଇଲୁ।
ଆକୁ ବି ଧରିବି?
ନା, ଆକୁ ଧରିବୁ ନା, ଆକୁ ଉଠେଇବୁ।
ଉଠେଇବି? କଣ ଉଠେଇବି?
ଓ ହୋ ହୋ, ଭିଡ଼ିଓ କଲ୍ଟାକୁ ଉଠେଇବୁ।
ସେ କଥାଟା କହୁନୁ।
ତାପରେ ମୁଁ ତ ଖାଲି ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି।
ଯୋଗଣିଖିଆ, କଣ କହିଲୁ? ମତେ ମାରିବୁ?
ଆଁ?
ନା ନା, ମତେ ମାରିବୁ? ମାର।
ଓହୋ ଓ, ସେ ମାରିବା କଥା ମୁଁ କହୁନି।
ମାର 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 ମାର।
ମୁଁ ମୃଦୁ ଚୁମ୍ବନ, ଆକ୍ରୋଶମୂଳକ ଚୁମ୍ବନ, ଗାଢ଼ ଚୁମ୍ବନ ଦେଇ ଚାଲିବି।
ସିଏ ପୁଣି ଗୋଟେ କଣ?
ଏ ଚୁମା ବିଷୟରେ ଜାଣିନୁ? କିସ୍।
ଚୁମ୍ମା?
ହଁ।
ସେଇ କଥାଟା କହୁନୁ, ମୁଁ ଗୋଟେ ଚୁମା ବିଷୟରେ ଜାଣିନି ନା କଣ?
ଜାଣିଛୁ?
ଆଉ?
ଆଲୋ, ଆଗରୁ କ'ଣ ତୋର ଘଇତା ଥିଲା ନା କଣ?
କେତେ?
ଏ ଭଗବାନ ହେ, ହଉ, ମୋର ତ ବେଳା ଖରାପ, କ'ଣ ଆଉ କରିବି? ଯେମିତି ହେଲେ ତୁ ମାନେ ମୁଁ ତତେ ବାହା ହେବି ଆଉ ଲଭ୍ କରିଛି ମାନେ ଲଭ୍କୁ କ'ଣ ଭୁଲି ହବ? ଭୁଲି ଯା, ଯା ଭୁଲ ହେଇଛି ଆଉ।
କରୋନା ସମୟରେ ସମ୍ପୂର୍ଣ୍ଣ ଯାତ୍ରା ଜଗତର କଳାକାରମାନେ ଭାଙ୍ଗି ପଡ଼ିଥିଲେ, ସେ ଉପରେ କ'ଣ କହିବେ? କେମିତି ଚଳୁଥିଲେ ଯାତ୍ରା କରୋନା ସମୟରେ ଆପଣମାନେ?
କରୋନା ସମୟରେ ତ ଆମେ ଆଜ୍ଞା ସେ ଆଉ ଚଳିବୁ କେମିତି? ଆମକୁ ତ ସରକାର କ'ଣ ଦେଇଥିଲେ? ଆମକୁ ଏଇ ମାଲିକମାନେ ଦେଇଥିଲେ ଯେଉଁ ପଇସା, ଆମେ ସେ ଖାଇଥିଲୁ, ତାଙ୍କର ସବୁ ସୁଝୁଛୁ।
ଆପଣ ମ୍ୟାଡ଼ାମ୍ କୁହନ୍ତୁ, ସରକାର ଯେଉଁ କଳାକାର ଭତ୍ତା ଦେଉଛନ୍ତି, ସେ କଳାକାର ଭତ୍ତାରେ ଜଣେ କଳାକାର ପରିବାର ପୋଷଣ କରିପାରିବ କି?
ନା, ପୋଷଣ କରିପାରିବେନି ଯେ, କିନ୍ତୁ ସେ ବିଷୟରେ କିଛି କହିବାକୁ ଚାହୁଁନି। କିନ୍ତୁ ସେ ଯେଉଁ କରୋନା ଟାଇମ୍ରେ ଆମର ଗୋଟେ ଦୁର୍ଭାଗ୍ୟ ଥିଲା ବୋଲି ଦୁର୍ଭାଗ୍ୟ ସେ କୌଣସି ପ୍ରକାର କଟିଯାଇଛି। ସେ କଥା ଆଉ ମନେ ପକାନ୍ତୁନି, ମନେ ପକେଇଲେ ସେଇଟା ଛାତି ଫାଟିଗଲା ଭଳିଆ ଲାଗୁଛି।
ଆପଣ ଶୁଣୁଥିଲେ କମେଡ଼ିଆନର ହସରାଜ, ଯିଏ ଯେଉଁମାନେ ଦର୍ଶକକୁ ହସେଇ ହସେଇ ନାକଦମ କରିଦିଅନ୍ତି। ଆମ ପାଖରେ ଅଛନ୍ତି ଦୁଇ କମେଡ଼ିଆନ ଆଉ ଲାଇଫ୍ ପାର୍ଟନର ମଧ୍ୟ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।